ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେମାନେ ସାରଳା ଆଉ ପଞ୍ଚସଖା ସାହିତ୍ୟର ଆମେ କ୍ୱେଶ୍ଚିନ୍କୁ କରିବା ପାଇଁ ଯାଉଛୁ। ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବାକୁ ଗଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। ଫାର୍ଷ୍ଟ ଅଫ୍ ଅଲ୍ କହି ରଖୁଛି, ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ରହିଛି, ଠିକ୍ ଅଛି। ସୋ ବର୍ତ୍ତମାନ ଆମେ କ୍ୱେଶ୍ଚନ୍ କରିବା। ଏଇଟା ସର୍ଟ କ୍ୱେଶ୍ଚନ୍ ପାଇଁ ବି ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ଲଙ୍ଗ କ୍ୱେଶ୍ଚନ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ତ ଏଥିରେ ସର୍ଟ କ୍ୱେଶ୍ଚନ୍ ରହିଛି, କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଲେଖିବ ନା, ଯେଉଁ ଜାଗାରେ ବି ଏଡ୍ କରିବା କଥା, ଏଗୁଡ଼ିକୁ ଆପଣମାନେ ଏଡ୍ କରିପାରିବେ। କେବଳ ମନେ ରଖିବାର ଅଛି, ଆଉ କିଛି ଦରକାର ନାହିଁ, ଠିକ୍ ଅଛି। ମନେ କେମିତି ରହିବ? ବାରମ୍ବାର ବାରମ୍ବାର ରିଭିଜନ୍ କଲେ ମନେ ରୁହେ, ବାରମ୍ବାର ବାରମ୍ବାର ଅଭ୍ୟାସ କଲେ ମନେ ରୁହେ। ଗୋଟେ ଜିନିଷକୁ ଘୋଷିବେନି, ଘୋଷା ପଦ୍ଧତି ମନେ ରୁହେ ନାହିଁ। ବାରମ୍ବାର ବାରମ୍ବାର ରିଭିଜନ୍ କରିବା ଦ୍ୱାରା କ'ଣ ହୁଏ? ମନେ ରୁହେ। ତ ପଞ୍ଚସଖା ଆଉ ତାଙ୍କର ପ୍ରସିଦ୍ଧ ସୃଷ୍ଟି କ'ଣ କ'ଣ ସେ ରଚନା କରିଥିଲେ, ଯଦି ଆମେ ଦେଖିବା, ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ଆମେ କ'ଣ କରିବା? ଜଗନ୍ନାଥ ଦାସ କରିବା, ଠିକ୍ ଅଛି। ଓଡ଼ିଆ ଭାଗବତରେ କିଏ ପୁରା ଫେମସ୍? ଜଗନ୍ନାଥ ଦାସ, ଠିକ୍ ଅଛି। ହରିବଂଶ, ଶୂନ୍ୟ ସଂହିତା କିଏ ରଚନା କରିଥିଲେ? ଅଚ୍ୟୁତାନନ୍ଦ ଦାସ କରିବା। ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ କିଏ ରଚନା କରିଥିଲେ? ଉଦ୍ଦିତ ଓଡ଼ିଆ ରାମାୟଣ, ସାତ କାଣ୍ଡ ରାମାୟଣ ଭାବରେ ପ୍ରଥମ ଏଟା କିଏ ରଚନା କରିଥିଲେ? ବଳରାମ ଦାସ। ହେତୁ ଉଦୟ ଭାଗବତ କିଏ ରଚନା କରିଥିଲେ? ଅନନ୍ତ ଦାସ କରିବା, ଶିଶୁ ଅନନ୍ତ ଦାସ। ଆଉ ପ୍ରେମ ଭକ୍ତି ବ୍ରହ୍ମଗୀତା କିଏ ରଚନା କରିଥିଲେ? ଯଶୋବନ୍ତ ଦାସ। ମନେ ରଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ। ଏ ପଞ୍ଚସଖା ଏ ଯେଉଁ ଦେଖୁଛନ୍ତି, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଏଇଠୁ ନା ଚାରିଟି କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବେ ଏକ୍ଜାମରେ। କ୍ୱେଶ୍ଚନ୍ କିମ୍ବା କିମ୍ବା ଦେଇଥିବ, ଏଇ ପଞ୍ଚସଖାରୁ ଚାରୋଟି କ୍ୱେଶ୍ଚନ୍ ଆପଣମାନେ ପାଇବେ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ଯେ ସାରଳାଙ୍କ ଉପାଖ୍ୟାନ ଅନୁସାରେ ଦ୍ୱିତୀୟ ବାର ସ୍ତ୍ରୀ ମୃତ୍ୟୁ ପରେ ତୃତୀୟ ସ୍ତ୍ରୀ ବିବାହ ପୂର୍ବରୁ ସ୍ତ୍ରୀ ମୃତ୍ୟୁ ଅରିଷ୍ଟ ଖଣ୍ଡନ ପାଇଁ କେଉଁ ଗଛକୁ ବିବାହ ପରମ୍ପରା ଥିଲା ବୋଲି ପଚାରିଛି। ସାରଳାଙ୍କ ଉପାଖ୍ୟାନ ଅନୁସାରେ ଦ୍ୱିତୀୟ ବାର ମୃତ୍ୟୁ ପରେ ତୃତୀୟ ସ୍ତ୍ରୀ ବିବାହ ପୂର୍ବରୁ ସ୍ତ୍ରୀ ମୃତ୍ୟୁ ଅରିଷ୍ଟ ଖଣ୍ଡନ ପାଇଁ କେଉଁ ଗଛକୁ ବିବାହ ପରମ୍ପରା ଥିଲା? ସାହାଡ଼ା କରିବ। କ'ଣ କରିବ? ସାହାଡ଼, ସାହାଡ଼ା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଏଟା କେଉଁଠାରୁ ଉଦ୍ଧୃତ ବୋଲି ପଚାରିଛି। ତ ଅଚ୍ୟୁତାନନ୍ଦଙ୍କ ହରିବଂଶ ଗ୍ରନ୍ଥରୁ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। କ୍ୱେଶ୍ଚନ ପଚାରିଛି, ରାଧାମୋହନ ଗଡ଼ନାୟକ ଜଗନ୍ନାଥଙ୍କୁ କାହା ସହ ତୁଳନା କରିଛନ୍ତି ବୋଲି ପଚାରିଛି। ଗରୁଡ଼। କ'ଣ କରିବ? ଗରୁଡ଼ କରିବ। ଓଡ଼ିଶାରେ କେଉଁ ଗ୍ରନ୍ଥ ପାଠର ଚାହିଦା ବଢ଼ିବାରୁ ପରୋକ୍ଷରେ ସାକ୍ଷରତା ହାର ବୃଦ୍ଧି କରିଥିଲା ବୋଲି ପଚାରିଛି। ଭାଗବତ କରିବ। ତ 1900 ଖ୍ରୀଷ୍ଟାବ୍ଦରେ ଜନସୁମାରୀ ରିପୋର୍ଟ ଅନୁସାରେ ଓଡ଼ିଶାର ସାକ୍ଷରତା ହାର ଅଧିକ ଥିଲା ଭାଗବତ, ଊନବିଂଶ ଶତାବ୍ଦୀ। ତ ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ସାରଳାଙ୍କ ପରେ ଦ୍ୱିତୀୟ ପୁରାଣକାର କିଏ ବୋଲି ପଚାରିଛି। ବଳରାମ ଦାସ କରିଦେବ। ସାରଳାଙ୍କ ପରେ ବଳରାମ ଦାସ। ଯଦି ଆମେ ଦେଖିବା, ସାରଳାଙ୍କ 40 ବର୍ଷ ପରେ 1505 ଖ୍ରୀଷ୍ଟାବ୍ଦରେ ଏ ରଚନା କରିବା ଆରମ୍ଭ କରିଥିଲେ ବଳରାମ ଦାସ। ବଳରାମ ଦାସ କେଉଁ ବୟସରେ ଜଗମୋହନ ରାମାୟଣ ଲେଖିଥିଲେ ବୋଲି ପଚାରିଛି। ତାଙ୍କୁ 30 ବର୍ଷ, 32 ବର୍ଷ ବୟସରେ ସେ ଲେଖିଥିଲେ ବଳରାମ ଦାସ। ଜଗମୋହନ ରାମାୟଣ କେତେ ପଦ ବିଶିଷ୍ଟ? ଏ ଜଗମୋହନ ରାମାୟଣ ଏଇଟା ଗୋଟେ ଗ୍ରନ୍ଥ ଅଟେ। ଏହାର ଅନ୍ୟ ନାମ ହେଉଛି ଦାଣ୍ଡି ରାମାୟଣ ବୋଲି କୁହାଯାଏ, କାହିଁକିନା ଏଇଟା ଦାଣ୍ଡି ବୃତ୍ତ ଏଇଟା ରଚିତ ହୋଇଛି। ତ ଏଇଟା 1 ଲକ୍ଷ ପଦ। କେତେ ପଦ ବିଶିଷ୍ଟ? 1 ଲକ୍ଷ ପଦ ବିଶିଷ୍ଟ। ଆଉ ଦ୍ୱିତୀୟ ଓଡ଼ିଆ ରାମାୟଣ, ସାତ କାଣ୍ଡ ରାମାୟଣ ଭାବରେ ମଧ୍ୟ ଏଇଟା ପରିଚିତ। କେଉଁଟା? ଏଇ ଜଗମୋହନ ରାମାୟଣ ଦ୍ୱିତୀୟ ଓଡ଼ିଆ ରାମାୟଣ ଆଉ ସାତକାଣ୍ଡ ରାମାୟଣ ଭାବରେ ମଧ୍ୟ ଏଇଟା ପରିଚିତ, ମାନେ ଏଇଟାକୁ ଏମିତି ବି କୁହାଯାଏ, ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଅଚ୍ୟୁତ ନାମରେ ଅ ଅର୍ଥ କ'ଣ ଆଉ ଚ୍ୟୁତ ଅର୍ଥ କ'ଣ ପଚାରିଛି। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଏହାର ଅର୍ଥ କ'ଣ? ଜଗନ୍ନାଥଙ୍କ ଠାରୁ ସ୍ଖଳିତ କରିବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଅଚ୍ୟୁତାନନ୍ଦଙ୍କ ପ୍ରଧାନ ପୀଠ କେଉଁଠାରେ ଅଛି? ପ୍ରଧାନ ପୀଠ କେଉଁଠାରେ ଅଛି? ନେମାଳ କରିବ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ତ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଓଡ଼ିଆ ଭାଷାରେ ଯୋଗ ପୁରାଣ ଆଉ ଭାଗବତ ହେଇଗଲା, ଭବିଷ୍ୟତ ଉପରେ ଆଧାରିତ 36ଟି ସଂହିତା ହେଇଗଲା। ତାପରେ ଯଦି ଆମେ ଦେଖିବା 78ଟି ଗୀତା, ତାପରେ 100ଟି ମାଳିକା, ତ ଅନେକ ଭଜନ, ଚୌପଦୀ, ଜଣାଣ, ପାଖାପାଖି 1,60,000 ଏମିତି ପଦ୍ୟ ପଦ୍ୟାବଳୀ ଅଚ୍ୟୁତାନନ୍ଦ କ'ଣ କରିଥିଲେ? ରଚନା କରିକି ଯାଇଛନ୍ତି। ତ ଅଚ୍ୟୁତାନନ୍ଦ ଦାସଙ୍କ ସଙ୍ଗରେ ପଚାରିବ ତ 1,60,000 କରିଦେବା, ଠିକ୍ ଅଛି। ବହୁତ ହି ସୁନ୍ଦର। ତ କ'ଣ କ'ଣ ରଚନା କରିଥିଲେ ସେ? ସଂହିତା, 36ଟି ସଂହିତା, 78ଟି ଗୀତା, 100ଟି ମାଳିକା।
ଏଇଟାକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଅଚ୍ୟୁତାନନ୍ଦଙ୍କ ପିତା ତାଙ୍କୁ କି ନାମ ଦେଇଥିଲେ? କେତେ ବର୍ଷ ଜୀବିତ ଥିଲେ? ତାଙ୍କୁ ଅଗରୀ ନାମ ଦେଇଥିଲେ। 105 ବର୍ଷ ଜୀବିତ ଥିଲେ ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ କେଉଁଠାରେ ଆଉ କେବେ ଜନ୍ମଗ୍ରହଣ କରିଥିଲେ? ଅଚ୍ୟୁତାନନ୍ଦ ଦାସ କଟକ ଜିଲ୍ଲାର ତିଲକୋଣା ମାଘ ମାସ ଶୁକ୍ଳ ଏକାଦଶୀ ତିଥିରେ ସେ ଜନ୍ମଗ୍ରହଣ କରିଥିଲେ। 10 ଜାନୁଆରୀ 1510ରେ ସେ ଜନ୍ମଗ୍ରହଣ କରିଥିଲେ ଅଚ୍ୟୁତାନନ୍ଦ ଦାସ। ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଶୂନ୍ୟ ସଂହିତାରେ କବି ନିଜ ପରିଚୟ ଦେଇ ପୂର୍ବ ଜନ୍ମରେ କ'ଣ ଥିଲେ ବୋଲି କହିଛନ୍ତି, ଲେଖିଛନ୍ତି ବୋଲି ପଚାରିଛି। ଶୂନ୍ୟ ସଂହିତା କିଏ ରଚନା କରିଥିଲେ? ଅଚ୍ୟୁତାନନ୍ଦ ଦାସ। ତ ସେ ନିଜ ପରିଚୟ ଦେଇକି ପୂର୍ବ ଜନ୍ମରେ କ'ଣ ଥିଲେ ବୋଲି ସେ କହିଛନ୍ତି? ସୁଦାମା ଥିଲେ ବୋଲି ସେ କହିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଅଚ୍ୟୁତାନନ୍ଦଙ୍କ ପିତାମାତାଙ୍କ ନାମ କ'ଣ? ସେ କେଉଁ କୂଳରେ, କେଉଁ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ ବୋଲି ପଚାରିଛି କ୍ୱେଶ୍ଚନ୍। ତ ଯଦି ଆମେ ଦେଖିବା, ଅଚ୍ୟୁତାନନ୍ଦଙ୍କ ପିତାଙ୍କ ନାମ କ'ଣ ଥିଲା? ଦୀନବନ୍ଧୁ ଖୁଣ୍ଟିଆ ଥିଲା। ତାଙ୍କ ମାତାଙ୍କ ନାମ କ'ଣ ଥିଲା? ପଦ୍ମାବତୀ ଦେବୀ ଥିଲା। ଆଉ କେଉଁ ପରିବାରରେ ଏମାନେ ଜନ୍ମଗ୍ରହଣ କରିଥିଲେ? ସତ୍ୟ ଯୁଗରେ କୃପାଜଳ ବ୍ରାହ୍ମଣ, ତୃତୀୟରେ ନଲ, ଦ୍ୱାପର ଯୁଗରେ ସୁଦାମ ଆଉ କଲି ଯୁଗରେ ଶୂଦ୍ର, ଏ ପରିବାରରେ ଜନ୍ମଗ୍ରହଣ କରିଥିଲେ। ମନେ ରଖିବ, ସତ୍ୟ ଯୁଗରେ ଯଦି ଆମେ ଦେଖିବା, କୃପାଜଳ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ, ତ୍ରେତୟା ଯୁଗରେ ନଲ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଆଉ ଦ୍ୱାପର ଯୁଗରେ ସୁଦାମା, ତାପରେ କଲି ଯୁଗରେ ରୁଦ୍ର, এই ପରିବାରରେ ଜନ୍ମଗ୍ରହଣ କରିଥିଲେ। ଅଚ୍ୟୁତାନନ୍ଦ କାହାଠାରୁ ଦୀକ୍ଷା ନେଇଥିଲେ ବୋଲି ପଚାରିଛି। ଶ୍ରୀ ଚୈତନ୍ୟଙ୍କ ଆଦେଶ କ୍ରମେ ସେ ଶ୍ରୀ ସନାତନ ଗୋସାଇଙ୍କ ଠାରୁ କ'ଣ କରିଥିଲେ ନା ସେ ଦୀକ୍ଷା ନେଇଥିଲେ। କେଉଁଠାରେ? ପୁରୀଠାରେ। ଆମକୁ କ୍ୱେଶ୍ଚନ୍ ପଚାରେ ଯେ ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ? ତ ଆମେ ମାନେ କ'ଣ କରିବା? 1510 କରିବା। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଅଚ୍ୟୁତାନନ୍ଦ କାହାଙ୍କର ଆଶ୍ରିତ ଥିଲେ ବୋଲି ପଚାରିଛି। ପଦ୍ମନାଭ ନରେନ୍ଦ୍ର କରିବା। କ'ଣ କରିବା? ପଦ୍ମନାଭ ନରେନ୍ଦ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, କିମ୍ବଦନ୍ତୀ ଅନୁସାରେ ଯଶୋବନ୍ତଙ୍କ ପୁରୀ ଯାତ୍ରା କାଳରେ କାହା ସହିତ ଭେଟ ହୋଇଥିଲା ବୋଲି ପଚାରିଛି। କିମ୍ବଦନ୍ତୀ ଅନୁସାରେ ଯଶୋବନ୍ତଙ୍କ ପୁରୀ ଯାତ୍ରା କାଳରେ କାହା ସହିତ ଭେଟ ଥିଲା? ତ ବ୍ରହ୍ମ ରାକ୍ଷସ କରିବା। କ'ଣ କରିବା? ବ୍ରହ୍ମ ରାକ୍ଷସ। ତ ବ୍ରହ୍ମ ରାକ୍ଷସକୁ ପୁରୀ ରାଜା କେଉଁ ଦାୟିତ୍ୱ ଦେଇଥିଲେ ଆଉ ସେଠାରେ ସେ କେଉଁ ରୂପ ପୂଜିତ ହେଉଥିଲେ ବୋଲି ପଚାରିଛି କ୍ୱେଶ୍ଚନ୍। ବ୍ରହ୍ମ ରାକ୍ଷସ ଆମକୁ କ୍ୱେଶ୍ଚନ୍ ପଚାରିଛି। ତ କ'ଣ ହେଉଛି? ହୁଚୁକ ହୁଚୁକ ଖାଲି। ଅଚ୍ୟୁତାନନ୍ଦ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କୁଆଡ଼େ ଗଲେ? କ'ଣ ଏମିତି ହେଉଛି ଆଜି? ତ ଅଚ୍ୟୁତାନନ୍ଦ ଦାସଙ୍କ ପିତାଙ୍କ ମାତାଙ୍କ ନାମ ଆମେ ସାରିଲୁ। ତାପରେ କୁଆଡ଼େ ଗଲା? ତ କିମ୍ବଦନ୍ତୀ ଅନୁସାରେ ଯଶୋବନ୍ତଙ୍କ ପୁରୀ ଯାତ୍ରା କାଳରେ କାହା ସହିତ ଭେଟ ହୋଇଥିଲା? ତ ବ୍ରହ୍ମ ରାକ୍ଷସ କହିବ। କ'ଣ କରିବ? ବ୍ରହ୍ମ ରାକ୍ଷସ। ତ ବ୍ରହ୍ମ ରାକ୍ଷସକୁ ପୁରୀ ରାଜା କେଉଁ ଦାୟିତ୍ୱ ଦେଇଥିଲେ ଆଉ ସେଠାରେ ସେ କେଉଁ ରୂପ ପୂଜିତ ହେଉଥିଲେ? ତ କେଉଁ ଦାୟିତ୍ୱ ଦେଇଥିଲେ? ଯୋ ଗୁଣ୍ଡିଚା ବାଡ଼ି ବଗିଚା ଦାୟିତ୍ୱ ଦେଇଥିଲେ। ବହୁତ ଇମ୍ପୋର୍ଟାଣ୍ଟ। ଆଉ କେଉଁ ରୂପେ ପୂଜିତ ହେଉଥିଲେ? ବାବନା ଭୂତ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଯଶୋବନ୍ତ ଦାସ କ'ଣ ରଚନା କରିଥିଲେ? ପ୍ରେମ ଭକ୍ତି ବ୍ରହ୍ମ ଗୀତା। କିଏ ରଚନା କରିଥିଲେ? ପୁରା ଫେମସ୍। ଏଇ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ, ବହୁତ ହି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଠିକ ଅଛି। ଯଶୋବନ୍ତ ଦାସଙ୍କ ମଠ କେଉଁଠି ଅବସ୍ଥିତ? ତାଙ୍କ ମାତା ପିତାଙ୍କ ନାମ କ'ଣ? ଆମର ଯଶୋବନ୍ତ ଦାସଙ୍କ ମଠ ଅଢ଼ଙ୍ଗ ଠାରେ ଅବସ୍ଥିତ। ଆଉ ଯଶୋବନ୍ତ ଦାସଙ୍କ ତାଙ୍କ ପିତାଙ୍କ ନାମ ହେଉଛି ଜଗନ୍ନାଥ ମଲ୍ଲିକ ଆଉ ତାଙ୍କ ମାତାଙ୍କ ନାମ ହେଉଛି ରେଖା ଦେବୀ। ଠିକ ଅଛି। ତ ଶିଶୁ ଅନନ୍ତ ଦାସଙ୍କୁ ଶିଶୁ ଆଖ୍ୟା କିଏ ଦେଇଥିଲେ ବୋଲି ଈଶ୍ୱର ଦାସ ଚୈତନ୍ୟ ଭାଗବତରେ ବର୍ଣ୍ଣିତ କରିଛନ୍ତି। ଠିକ ଅଛି। ଚୈତନ୍ୟ ଭାଗବତ କିଏ ରଚନା କରିଥିଲେ? ଈଶ୍ୱର ଦାସ କହିଦେବା। ଏଇ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଆଉ କ୍ୱେଶ୍ଚନ୍ ପଚାରିଛି ଯେ ଶିଶୁ ଅନନ୍ତ ଦାସଙ୍କୁ ଶିଶୁ ଆଖ୍ୟା କିଏ ଦେଇଥିଲେ? ଜଗନ୍ନାଥ ଦାସ ହିଁ ଦେଇଥିଲେ ବୋଲି ଈଶ୍ୱର ଦାସ ସେ ଚୈତନ୍ୟ ଭାଗବତରେ ସେ ବର୍ଣ୍ଣନା କରିଛନ୍ତି। ଠିକ ଅଛି। ଶିଶୁ ଅନନ୍ତ ଦାସଙ୍କ ଜନ୍ମସ୍ଥାନ କେଉଁଠି? ଶିଶୁ ଅନନ୍ତ ଦାସଙ୍କ ଜନ୍ମସ୍ଥାନ କେଉଁଠି ବୋଲି ପଚାରିଛି। ତାଙ୍କ ପିତାମାତାଙ୍କ ନାମ କ'ଣ? ଶିଶୁ ଅନନ୍ତ ଦାସଙ୍କ ଜନ୍ମସ୍ଥାନ ହେଉଛି ବାଲିପାଟଣା। ବାଲିପାଟଣା ଠାରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଶିଶୁ ଅନନ୍ତ ଦାସଙ୍କ ପିତାଙ୍କ ନାମ ହେଉଛି କପିଲ ମହାନ୍ତି ଆଉ ମାତାଙ୍କ ନାମ ହେଉଛି ଗୌରୀ ଦେବୀ। ଠିକ ଅଛି। ତ ସାରଳା ଦାସ କେଉଁ ରାଜାଙ୍କର ସମକାଳୀନ କବି ଅନୁମାନ କରାଯାଏ? ତ ସାରଳା ଦାସ କେଉଁ ରାଜାଙ୍କ ସମୟରେ ସେ ରଚନା କରିଥିଲେ କବିତା ଗୁଡ଼ିକ, କବି ଥିଲେ? ତ କପିଲେନ୍ଦ୍ର ଦେବ କରିବ। କ'ଣ କହିବ? କପିଲେନ୍ଦ୍ର ଦେବ। ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ସଂସ୍କୃତ ପଣ୍ଡିତମାନେ କେଉଁ ସମୟରୁ ଦ୍ୱୈତ ଅର୍ଥ ବୋଧକ କବିତା ରଚନାରେ ଆଗ୍ରହ ବଲାଇଥିଲେ ବୋଲି ପଚାରିଛି। ତ ଏହା ସଠିକ ଉତ୍ତର କ'ଣ ହେବ?
ସଂସ୍କୃତ ପଣ୍ଡିତମାନେ କେଉଁ ସମୟରୁ ଦ୍ୱୈତ ଅର୍ଥ ବୋଧକ କବିତା ରଚନାରେ ଆଗ୍ରହ ବଲାଇଥିଲେ? ତ ଭୌମକର ବଂଶ କହିବ। ଠିକ ଅଛି। ପଞ୍ଚତନ୍ତ୍ରର ଲେଖକ ବିଷ୍ଣୁ ଶର୍ମା କେଉଁ ରାଜ୍ୟର ବୋଲି କେଉଁ ଗବେଷକ ମତ ଦେଇଥିଲେ? ତ ଉତ୍କଳ ରାଜ୍ୟ ବୋଲି ସେ ଥିଲେ। ତ ପଞ୍ଚତନ୍ତ୍ରର ଲେଖକ କିଏ ଥିଲେ? ବିଷ୍ଣୁ ଶର୍ମା। ଠିକ ଅଛି। ତ ଉତ୍କଳ ରାଜ୍ୟର ବୋଲି ମତ ଦେଇଥିଲେ। ଏ ଜିନିଷକୁ ମାନେ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ ନା, ବିଷ୍ଣୁ ଶର୍ମା କେଉଁ ଠାରୁ ଥିଲେ ସେ? ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ବିଷ୍ଣୁ ଶର୍ମା। ଏଇ କ୍ୱେଶ୍ଚନ୍ ବି ବହୁତ ଇମ୍ପୋର୍ଟାଣ୍ଟ, ଲେଖି ରଖନ୍ତୁ ବର୍ତ୍ତମାନ ଠାରୁ। ଗୀତ ଗୋବିନ୍ଦର ରଚୟିତା କିଏ? ଜୟଦେବ। ତ ଏହା ସେ କେଉଁ ସମୟ ବେଳକୁ ଓଡ଼ିଶାରେ ଲୋକପ୍ରିୟ ହୋଇଥିଲା ବୋଲି ପଚାରିଛି। ଗୀତ ଗୋବିନ୍ଦ ପାଇଁ କେବେ ଓଡ଼ିଶାରେ ପୁରା ଫେମସ୍ ହୋଇଥିଲା? ତ ଯଦି ଆମେ ଦେଖିବା, ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଅନଘ ରାଘବ କିଏ କେବେ ରଚନା କରିଥିଲେ? ତ ଉତ୍ତର କ'ଣ କରିବା? ଅନଘ ରାଘବ ମୁରାରୀ ମିଶ୍ର ଇ କେବେ ରଚନା କରିଥିଲେ? ନବମ ଶତାବ୍ଦୀରେ। ଠିକ ଅଛି, ବହୁତ ସୁନ୍ଦର। ଜ୍ୟୋତି ବିଶାରଦ ଆଉ ସ୍ମୃତିକାର ଶତାନନ୍ଦ କ'ଣ ରଚନା କରିଥିଲେ? ସେ କେଉଁ ସମୟରେ ପରିଚିତ ଥିଲେ ବୋଲି ପଚାରିଛି। ତ ସେ କ'ଣ ରଚନା କରିଥିଲେ? ଜ୍ୟୋତି ବିଶାରଦ ଆଉ ସ୍ମୃତିକାର ଶତାନନ୍ଦ ସେ କ'ଣ ରଚନା କରିଥିଲେ? ଶତାନନ୍ଦ ରତ୍ନମାଲା ଆଉ ଶତାନନ୍ଦ ସଂଗ୍ରହ ଆଉ ସ୍ତୁତି ସେ ରଚନା କରିଥିଲେ। କେବେ? ଏକାଦଶ ଶତାବ୍ଦୀ କରିବ। ଠିକ ଅଛି, ବହୁତ ସୁନ୍ଦର। ଶମ୍ଭୁକର ବାଜପେୟୀ କ'ଣ ରଚନା କରିଥିଲେ? ସେ କେଉଁ ରାଜାଙ୍କ ସମସାମୟିକ ଥିଲେ ବୋଲି ପଚାରିଛି। ଶମ୍ଭୁକର ବାଜପେୟୀ ସେ କ'ଣ ରଚନା କରିଥିଲେ? ଶ୍ରାଦ୍ଧ ପଦ୍ଧତି ସେ ରଚନା କରିଥିଲେ, ବିବାହ ପଦ୍ଧତି ସେ ରଚନା କରିଥିଲେ। ଠିକ ଅଛି। ତାପରେ ସେ କେଉଁ ରାଜାଙ୍କ ସମୟରେ ସେ ଥିଲେ, କବି ଥିଲେ? ତ ଦ୍ୱିତୀୟ ନରସିଂହ ଦେବ। ଠିକ ଅଛି, ଦ୍ୱିତୀୟ ନରସିଂହ ଦେବ। ଆମର ଭୁବନେଶ୍ୱର ଦ୍ୱିଭାଷିକ ଶିଳାଲେଖ କିଏ ରଚନା କରିଥିଲେ? ଦ୍ୱିତୀୟ ନରସିଂହ ଦେବ। ସେ ତ୍ରୟୋଦଶ ଶତାବ୍ଦୀରେ ସେ ରଚନା କରିଥିଲେ। ଏଇଟାକୁ ବି ଟିକେ ମନେ ରଖିବ, ବହୁତ ହି ସୁନ୍ଦର। ଆଉ ଆମର ଉରଜାମ ଶିଳାଲେଖ, ଉରଜାମ ଶିଳାଲେଖ କିଏ ରଚନା କରିଥିଲେ? ଆମର 1551, କେତେ, 1051, ତ 1051ରେ ଆମର ଉରଜାମ ଶିଳାଲେଖ କିଏ ଖୋଦିତ କରିଥିଲେ? ଦ୍ୱିତୀୟ ବଜ୍ରହସ୍ତ ଦେବ କହିବ। ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ଦ୍ୱିଭାଷିକ ଶିଳାଲେଖ ଭୁବନେଶ୍ୱର, ତାହେଲେ ନରସିଂହ ଦେବ ଆମେ ମାନେ କରିଦେବା। ଯଦି ଆମକୁ ଉରଜାମ ଶିଳାଲେଖ ପଚାରିବ, ତ ଆମେ କ'ଣ ମନେ ରଖିବା? ଦ୍ୱିତୀୟ ବଜ୍ରହସ୍ତ ଦେବ ମନେ ରଖିବା। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ ଯେ କୃଷ୍ଣାନନ୍ଦ ମହାପାତ୍ର କ'ଣ ରଚନା କରିଥିଲେ? ସେ କେଉଁ ରାଜାଙ୍କ ରାଜସଭାରେ ସଂସ୍କୃତ କବି ଥିଲେ ବୋଲି ପଚାରିଛି। ତ କୃଷ୍ଣାନନ୍ଦ ମହାପାତ୍ର ଜଣେ ସହୃଦାନନ୍ଦ କାବ୍ୟ ରଚନା କରିଥିଲେ। ଆଉ କୃଷ୍ଣାନନ୍ଦ ମହାପାତ୍ର ସେ ଚତୁର୍ଥ ନରସିଂହ ଦେବ ରାଜାଙ୍କ ରାଜସଭାରେ ସେ ସଂସ୍କୃତ କବି ଥିଲେ। ଠିକ ଅଛି। ବିଶ୍ୱନାଥ କବିରାଜ କେଉଁ ରାଜାଙ୍କ ସମୟର ସମସାମୟିକ ଥିଲେ? ତ ଚତୁର୍ଥ ଭାନୁଦେବ କରିବ। ତ ବିଶ୍ୱନାଥ କବିରାଜ କ'ଣ ରଚନା କରିଥିଲେ? ସେ ସାହିତ୍ୟ ଦର୍ପଣ ପାଇଁ ପୁରା ଫେମସ୍। ଚନ୍ଦ୍ରକଳା ପଚାରିବ ହିଁ ପଚାରିବ। ପାର୍ବତୀ, ତ ପାର୍ବତୀ ପରିଣୟ ସଂସ୍କୃତ ନାଟିକା କାବ୍ୟ। ତାପରେ କାବ୍ୟ କ'ଣ କ'ଣ? ରାଘବ ବିଳାସ, ନରସିଂହ ବିଜୟ, ତାପରେ କୁବଲୟା ଚରିତ, ଏମିତି ବହୁତ ସାରା ରଚନା କରିଛନ୍ତି ବିଶ୍ୱନାଥ କବିରାଜ। କିନ୍ତୁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ପଚାରିବ? ସାହିତ୍ୟ ଦର୍ପଣ, ଚନ୍ଦ୍ରକଳା, ପାର୍ବତୀ ଏମିତି ପଚାରିପାରେ। ଠିକ ଅଛି। ତାପରେ ନରସିଂହ ବିଜୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ମନେ ରଖିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ବିଶ୍ୱନାଥ କବିରାଜଙ୍କ ପିତା କିଏ? ତାଙ୍କ ପିତାଙ୍କ ନାମ ହେଉଛି ଚନ୍ଦ୍ରଶେଖର। ମନେ ରଖିବ, ଚନ୍ଦ୍ରଶେଖର। ଆଉ ବିଶ୍ୱନାଥ କବିରାଜ ସେ କ'ଣ ରଚନା କରିଥିଲେ? ପୁଷ୍ପମାଲା ନାଟିକା ରଚନା କରିଥିଲେ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କପିଲେନ୍ଦ୍ର ଦେବ କ'ଣ ରଚନା କରିଥିଲେ? ପରଶୁରାମ ବିଜୟ କିଏ ରଚନା କରିଥିଲେ? କପିଲେନ୍ଦ୍ର ଦେବ କରିଦେବ। ଠିକ ଅଛି। ଓଡ଼ିଶାରେ ଭୌମକର, କେଶରୀ, ତାପରେ ଗଙ୍ଗମାନଙ୍କ ରାଜତ୍ୱ ସମୟରେ କେଉଁ ଭାଷା ରାଷ୍ଟ୍ରଭାଷା ଥିଲା ବୋଲି ପଚାରି। ସଂସ୍କୃତ ଆଉ ତାମିଲ ଥିଲା। ମନେ ରଖିବ, ସଂସ୍କୃତ ଆଉ ତାମିଲ। ତ ଗୀତ ଗୋବିନ୍ଦକୁ ଗୀତା ରୂପେ କିଏ ଦେଇଥିଲେ? ତ୍ରିଲୋଚନ ଦାସ କରିବ। ଗୋବିନ୍ଦ ଗୀତା ଭାବରେ ସେ ରୂପ ଦେଇଥିଲେ କିଏ? ତ୍ରିଲୋଚନ ଦାସ କରିବ। ତ ଗୀତ ଗୋବିନ୍ଦକୁ ନବାକ୍ଷରୀରେ କିଏ ଅର୍ଥ କରିଥିଲେ ବୋଲି ପଚାରିছে। ତ ଧରଣୀ ଧର କରିବ। କ'ଣ କରିବ? ଧରଣୀ ଧର। ତ ଗୀତ ଗୋବିନ୍ଦକୁ କାବ୍ୟ ରୂପେ କିଏ ଦେଇଥିଲେ? ବୃନ୍ଦାବନ ଦାସ କରିବ। ତ ଯଦି ଆମେ ଦେଖିବା, କାବ୍ୟ ହେଉଛି ରସା ବାରିଧି। ତ ପଚାରିଛି, ରାମ ବିବାହ କିଏ ଲେଖିଥିଲେ? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ଅର୍ଜୁନ ଦାସ କରିବ। ଠିକ ଅଛି। ତାପରେ ଗୋପକେଲି ଆଉ ପରିମଲାବତୀ କିଏ ଲେଖିଥିଲେ? ପୁରୁଷୋତ୍ତମ ଦାସ କରିବ, ପୁରୁଷୋତ୍ତମ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କାହାଙ୍କ ଅଭିଶାପରେ ସାରଳା ଦାସ ମର୍ତ୍ତ୍ୟ ଲୋକରେ ଜନ୍ମଗ୍ରହଣ କରିଛନ୍ତି ବୋଲି କହିଛନ୍ତି? ଶିବ କରିବ। ଶିବଙ୍କ ଅଭିଶାପରେ ସାରଳା ଦାସ ମର୍ତ୍ତ୍ୟ ଲୋକରେ ଜନ୍ମଗ୍ରହଣ କରିଛନ୍ତି ବୋଲି କହିଛନ୍ତି। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? କପିଲେନ୍ଦ୍ର ଦେବ କରିବ। ଗଜପତି ଗୌରୀଶ୍ୱର ନବକୋଟି କର୍ଣ୍ଣାଟ କଲବର୍ଗେଶ୍ୱର ଉପାଧିରେ କିଏ ଭୂଷିତ ହୋଇଥିଲେ? କପିଲେନ୍ଦ୍ର ଦେବ କରିବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। କପିଲେନ୍ଦ୍ର ଦେବଙ୍କ ତାଙ୍କ ସାମ୍ରାଜ୍ୟକୁ କେତେ ଗୋଟି ମଣ୍ଡଳରେ ଭାଗ କରିଥିଲେ ଆଉ କ'ଣ କ'ଣ? 9 ଗୋଟି ମଣ୍ଡଳରେ ବିଭକ୍ତ କରିଥିଲେ। ତ ଜଲେଶ୍ୱର ଦଣ୍ଡପାଟ, ଭଦ୍ରକ ଦଣ୍ଡପାଟ, ତ ଭୀମନଗର ଦଣ୍ଡପାଟ, ଲମ୍ବାଇ ସିରାଇ 24 ଦଣ୍ଡପାତ, କଳିଙ୍ଗ ଦଣ୍ଡପାଟ, ତାପରେ ରଜମହେନ୍ଦ୍ରୀ ଦଣ୍ଡପାତ, ତାପରେ କୋଣ୍ଡବିଡୁ, ତାପରେ ଉଦୟଗିରି ଦଣ୍ଡପାତ, ଏମିତି କରିଥିଲେ। ତ ସାରଳା ମହାଭାରତ ଅନୁସାରେ ମହାରାଜା ଯଯାତି ରାଜ୍ୟକୁ ତାଙ୍କ କେତେ ପୁତ୍ରଙ୍କ ମଧ୍ୟରେ ବାଣ୍ଟିଥିଲେ ବୋଲି ପଚାରିଛି କ୍ୱେଶ୍ଚନ୍। ଆଉ ଉଡ୍ର ରାଷ୍ଟ୍ର କାହା ଭାଗରେ ପଡ଼ିଥିଲା ବୋଲି ପଚାରିଛି। ତ ସାରଳା ମହାଭାରତ ଅନୁସାରେ ମହାରାଜା ଯଯାତି ରାଜ୍ୟକୁ ତାଙ୍କ ନଅ ପୁତ୍ର, କେତେ ପୁତ୍ର? ନଅ ପୁତ୍ରଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। ତ ଉଡ୍ର ରାଷ୍ଟ୍ର କାହା ଭାଗରେ ପଡ଼ିଥିଲା? ଜ୍ୟେଷ୍ଠ ପୁତ୍ର ପ୍ରବୀର କରିବ, ଜ୍ୟେଷ୍ଠ ପୁତ୍ର ପ୍ରବୀର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ସାରଳା ଦାସ ଆନ୍ଧ୍ରମାନଙ୍କୁ କେଉଁ ବଂଶ ବୋଲି ବର୍ଣ୍ଣନା କରିଛନ୍ତି? କନ୍ଧ ବଂଶ କରିବ। କ'ଣ କରିବ? କନ୍ଧ ବଂଶ। ତାପରେ ଅଶ୍ୱାରୋହୀ ରାଉତ, ତାପରେ ଗଜାରୋହୀ ସୈନ୍ୟମାନେ ସେନାବାହିନୀରେ କେତେ ବର୍ଷ ଲେଖାଏଁ କାର୍ଯ୍ୟ କରୁଥିଲେ ବୋଲି ପଚାରିଛି। କେତେ ବର୍ଷ? 5, 50, 7 ଏମିତି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ଶତାବ୍ଦୀରେ ଉଡ୍ର ବା ଦକ୍ଷିଣ କୋଶଲ ବୌଦ୍ଧ ଧର୍ମର କେନ୍ଦ୍ର ରୂପେ ପରିଗଣିତ ହୋଇଥିଲା? ସପ୍ତମ ଶତାବ୍ଦୀ କରିବ। ଠିକ ଅଛି। କାହ୍ନୁପାଦଙ୍କ ଅନ୍ୟ ନାମ କ'ଣ ଥିଲା? ସେ କେଉଁ ପନ୍ଥୀ ଥିଲେ? କାହ୍ନୁପାଦଙ୍କ ଅନ୍ୟ ନାମ ହେଉଛି କୃଷ୍ଣାଚାର୍ଯ୍ୟ ଥିଲେ। ଆହୁରି ବି ବହୁତ ସାରା ରହିଛି, ଏତେ ସାରା ମନେ ରଖିକି କ'ଣ ଲାଭ? କୃଷ୍ଣାଚାର୍ଯ୍ୟ, ଆହୁରି ବହୁତ ସାରା ରହିଛି। ତ ଏଟାକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଏ ବଜ୍ରଯାନ ପନ୍ଥୀ ଥିଲେ ଆମର କାହ୍ନୁପାଦ, ବଜ୍ରଯାନ ପନ୍ଥୀ ଥିଲେ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ବୈଷ୍ଣବ ଧର୍ମ ପ୍ରଭାବ, ଧର୍ମ ଯଦି ଆମେ ଦେଖିବା, ବୈଷ୍ଣବ ଧର୍ମ ପ୍ରଭାବ ବୌଦ୍ଧ ଧର୍ମ ଉପରେ ପଡ଼ି କେଉଁ ପନ୍ଥା ସୃଷ୍ଟି ହୋଇଥିବାର ଡକ୍ଟର ମହତାବ ମତ ଦେଇଛନ୍ତି ବୋଲି ପଚାରିଛି। ତ ବଜ୍ରଯାନ ଧର୍ମ। କେଉଁ ପନ୍ଥା? ବଜ୍ରଯାନ ପନ୍ଥା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଗଙ୍ଗ ରାଜତ୍ୱ ସମୟରେ ଦ୍ୱାଦଶ ଶତାବ୍ଦୀରେ ବୈଷ୍ଣବ ଧର୍ମର କେନ୍ଦ୍ରସ୍ଥଳୀ କେଉଁଠାରେ ଥିଲା? ପୁରୀଠାରେ ଥିଲା। କେଉଁଠାରେ? ପୁରୀଠାରେ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ କରିବ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଶୂନ୍ୟବାଦ ପ୍ରଥମେ କେଉଁଠାରୁ ପ୍ରଚାରିତ ହୋଇଥିଲା ବୋଲି ସାମଜନ ଜାଗରେ ଲିଖିତ ହୋଇଛି? ଓଡ଼ିଶା। କେଉଁଠାରେ? ଓଡ଼ିଶା। ଅଶ୍ୱତ୍ଥାମା ଅଣାକାରଙ୍କୁ କେତେ ବର୍ଷ କାଳ ଧ୍ୟାନ କରିଥିଲେ? 14 ବର୍ଷ। ଠିକ ଅଛି। ଲିଙ୍ଗ ପୂଜା କେଉଁ ସଭ୍ୟତାରୁ ଆସିଥିଲା? ପ୍ରାକ୍ ଆର୍ଯ୍ୟ ସଭ୍ୟତାରୁ ଆସିଥିଲା। ବହୁତ ହି ସୁନ୍ଦର କ୍ୱେଶ୍ଚନ। କେଉଁ ସଂହିତାରେ ପ୍ରଥମେ ଶିବଙ୍କ ନାମ ଦେଖିବାକୁ ମିଳେ? ତାହେଲେ ଏହାର ସଠିକ ଉତ୍ତର କ'ଣ କରିବା ଆମେ? ତୈତ୍ତିରୀୟ ସଂହିତା କରିବା। କେଉଁ ସଂହିତାରେ ପ୍ରଥମେ ଶିବଙ୍କ ନାମ ଦେଖିବାକୁ ମିଳେ? ତୈତ୍ତିରୀୟ ସଂହିତା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କିଏ କୁମାରୀ ଥିଲାବେଳେ ଶିବ ଉପାସନା କରିଥିବା କଥା ସଂସ୍କୃତ ମହାଭାରତରେ ବର୍ଣ୍ଣିତ ହୋଇଛି? ଗାନ୍ଧାରୀ କରିବ। କ'ଣ କରିବ? ଗାନ୍ଧାରୀ। ଯାଜପୁରରେ ମାଧବେଶ୍ୱର ଶିବ ମନ୍ଦିର କିଏ ନିର୍ମାଣ କରିଥିଲେ? ଶୁଭଙ୍କର ଦେବ ପ୍ରଥମ, ରାଣୀ ମାଧବୀ ଦେବୀ। ତାପରେ ଶୁଲ୍କୀମାନଙ୍କ ଅଧିଷ୍ଠାତ୍ରୀ ଦେବୀ କିଏ ବୋଲି ତାମ୍ର ଶାସନରୁ ଜଣାଯାଏ? ତ ସ୍ତମ୍ଭେଶ୍ୱରୀ କରିବ, ସ୍ତମ୍ଭେଶ୍ୱରୀ। ଭୁବନେଶ୍ୱରର ମୁକ୍ତେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଯଯାତି କେଶରୀ ପ୍ରଥମ। ଠିକ ଅଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଯଯାତି କେଶରୀ ଦ୍ୱିତୀୟ, ଦଶମ ଶତାବ୍ଦୀରେ ସେ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରି, ଭୁବନେଶ୍ୱର ବ୍ରହ୍ମେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ରାଣୀ କୋକିଲାବତୀ କହିବ। ଠିକ ଅଛି। ରାମାନୁଜନ କେବେ ପୁରୀ ଆସିଥିଲେ ବୋଲି ପଚାରିছে। ରାମାନୁଜନ କେବେ ପୁରୀ ଆସିଥିଲେ? ଯଦି ଆମେ ଦେଖିବା, 1007, ମାନେ ଦଶମ ବା ଏକାଦଶ ଶତାବ୍ଦୀ ପାଖାପାଖି, ଠିକ ଅଛି, ଆସିଥିଲେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ କେଉଁ ଶାସକଙ୍କ କାଳରେ ପାପାନାଶିନୀ ମନ୍ଦିର ଗାତ୍ରରେ ନଟରାଜ ଶିବଙ୍କର ମୂର୍ତ୍ତି ସ୍ଥାପିତ ହୋଇଥିଲା ବୋଲି ପଚାରିଛି। କେଉଁ ଶାସକଙ୍କ ସମୟରେ? କପିଲେନ୍ଦ୍ର ଦେବ କରିବ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ସାରଳା ମହାଭାରତରେ କବି ଶିବଙ୍କ ମହିମା ପ୍ରଦର୍ଶନ ପାଇଁ କେଉଁ କଥା ବର୍ଣ୍ଣନା କରିଛନ୍ତି ବୋଲି ପଚାରିଛି। କେଉଁ ନଦୀ କୂଳରେ? ଆମ କ୍ୱେଶ୍ଚନ କ'ଣ ପଚାରିଛି? ସାରଳା ମହାଭାରତରେ କବି ଶିବଙ୍କ ମହିମା ପ୍ରଦର୍ଶନ ପାଇଁ କେଉଁ କଥା ବର୍ଣ୍ଣନା କରିଛନ୍ତି ବୋଲି ପଚାରିଛି। ତ ଶିବ ଦାସ ନାମକ ବ୍ରାହ୍ମଣର ପିତର ନିର୍ମଲର କଥା କହିଛନ୍ତି। ଶିବ ଦାସ ନାମକ ବ୍ରାହ୍ମଣର ପିତର ନିର୍ମଳ କଥା କହିଛନ୍ତି। ତ କେଉଁ ନଦୀ କୂଳରେ ସ୍ନାନ କରି ଶମ୍ଭୁ ପୂଜା ଉଦ୍ଦେଶ୍ୟରେ ଶଚୀ ଦେବୀ ପ୍ରତ୍ୟହ ମର୍ତ୍ତ୍ୟକୁ ଆଗମନ କରୁଥିଲେ ବୋଲି ସାରଳା ଦାସ ବର୍ଣ୍ଣନା କରିଛନ୍ତି? ତ ପ୍ରାଚୀ ନଦୀ କରିବ। କେଉଁ ନଦୀ? ପ୍ରାଚୀ ନଦୀ। ତ ପ୍ରାଚୀ କୂଳରେ କେଉଁ ଅଷ୍ଟଶମ୍ଭୁ ଥିଲେ? ଗୋକୁଲେଶ୍ୱର, ପିଙ୍ଗଲେଶ୍ୱର, ଗ୍ରାମେଶ୍ୱର, ମହେଶ୍ୱର, ନାଟକେଶ୍ୱର, ତାପରେ ସୁଲେଶ୍ୱର, ରୁଦ୍ରେଶ୍ୱର, ଦୂରେଶ୍ୱର ଏମିତି ଥିଲେ।
ନାଗାର୍ଜୁନ କେଉଁ ନଦୀ ତୀରରେ ବାଲୁକାଲିଙ୍ଗ ପୂଜା କରି ଅମର ବର ପାଇଥିଲେ ବୋଲି ପଚାରିছে। କାଶୀ ନଦୀ କରିବ, କାଶୀ ନଦୀ କହିଦେବ। ତ ଜୟଦ୍ରଥ ଶିବଙ୍କ ଠାରୁ କେଉଁ ବର ପାଇଥିଲେ? ଅର୍ଜୁନ ବ୍ୟତୀତ ସମସ୍ତଙ୍କୁ ଜିଣି ପାରିବେ। ତ ଗୋରେଖନାଥଙ୍କ ଆବିର୍ଭାବ କେଉଁ ସମୟ? ଯଦି ଆମେ ଦେଖିବା, ଦ୍ୱାଦଶ ଶତାବ୍ଦୀ। କେତେ ଶତାବ୍ଦୀ? ଦ୍ୱାଦଶ ଶତାବ୍ଦୀ। ନାଥ ଯୋଗୀମାନଙ୍କର ଗୋତ୍ର କ'ଣ? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଶିବ ଗୁରୁତ୍ୱ କରିବ। କେଉଁ ତୀର୍ଥରେ ରାବଣ ଏକାମ୍ରନାଥଙ୍କୁ ତପସ୍ୟା କରି ବର ଲାଭ କରିଥିଲେ? ତ ଏକାମ୍ର ତୀର୍ଥ କରିବ। ତ ରାମଚନ୍ଦ୍ରଙ୍କ ଲଙ୍କାରୁ ପ୍ରତ୍ୟାବର୍ତ୍ତନ କଲାବେଳେ କେଉଁ ତୀର୍ଥକୁ ଆସିଥିଲେ ବୋଲି ସାରଳା ବର୍ଣ୍ଣନା କରିଛନ୍ତି ବୋଲି ପଚାରିଛି। ଏକାମ୍ର। କେଉଁ ତୀର୍ଥକୁ ଆସିଥିଲେ ବୋଲି? ଏକାମ୍ର ତୀର୍ଥ। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଦ୍ରୁପଦ 14 ବର୍ଷ ପର୍ଯ୍ୟନ୍ତ ରୁଦ୍ରକୁ ଧ୍ୟାନ କରି କି ବର ଲାଭ ପାଇଥିଲେ? ଦ୍ରୋଣାଚାର୍ଯ୍ୟଙ୍କୁ ଜିଣିବେ ବର। ଠିକ ଅଛି। ସାରଳା ଦାସଙ୍କ ବର୍ଣ୍ଣନା ଅନୁଯାୟୀ ନକୁଲ ଯୋଗ ଶିକ୍ଷା ପାଇଁ କାହାକୁ ଅନୁରୋଧ କରିଥିଲେ? ଗୋରେଖନାଥ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଗୋରେଖନାଥ ନକୁଲଙ୍କୁ କେଉଁ ବିଦ୍ୟା ପ୍ରଦାନ କରିଥିଲେ ବୋଲି ପଚାରିଛି। ତାନ୍ତ୍ରିକ ଷଟକର୍ମ ମଧ୍ୟରୁ ସ୍ତମ୍ଭନ ବିଦ୍ୟା କରିବ। ତାପରେ ପଚାରିଛି ଯେ ନୀଳ ସୁଭଦ୍ରା ଦୁର୍ଗା କେଉଁ ଶାସକଙ୍କ ସମୟରେ ପୂଜା ପାଉଥିବାର ପ୍ରମାଣ ମିଳେ? ଶତ୍ରୁଭଞ୍ଜ କରିବ। ଶତ୍ରୁଭଞ୍ଜଙ୍କ ଶିଳାଲେଖର ନାମ କ'ଣ? ଅସନପାଟ ଶିଳାଲେଖ କରିବ। କ'ଣ କରିବ? ଅସନ ପାଟ ଶିଳାଲେଖ କେଉଁଠାରେ ମିଳିଥିଲା? ଅସନପାଟ ଠାରେ ଏଇଟା ରହିଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ସାରଳା ଦାସ ବର୍ଣ୍ଣନା ଅନୁସାରେ ନାରଦଙ୍କ ପରାମର୍ଶ କ୍ରମେ ଦେବକୀ ଆଉ ଯଶୋଦା କେଉଁ ବ୍ରତ ପାଳନ କରିଥିଲେ ବୋଲି ପଚାରିଛି। କାମାକ୍ଷୀ ବ୍ରତ କରିବା। କେଉଁ ବ୍ରତ? କାମାକ୍ଷୀ ବ୍ରତ। ଦେଶରେ ବ୍ରାହ୍ମଣ୍ୟ ତନ୍ତ୍ରପୀଠର ଉଦ୍ଭବ ଆଉ ବିକାଶ ଆଉ ଉଡ୍ରବା ଓଡ଼ିଶାରେ ହୋଇଥିଲା ଏବଂ ଏହା ପ୍ରଥମ ଦେବତା ଥିଲେ ଜଗନ୍ନାଥ। ଏଇଟା କେଉଁ ପୁରାଣରୁ ଜଣାପଡ଼େ ବୋଲି ପଚାରିଛି। ଆସାମରେ ଏକାଦଶ ଶତାବ୍ଦୀରେ ଲିଖିତ କାଳିକା ପୁରାଣ କରିବ। କ'ଣ କରିବ? କାଳିକା ପୁରାଣ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଶାକ୍ତ ତାନ୍ତ୍ରିକ ମାନେ ଜଗନ୍ନାଥ ଆଉ ବିମଳାଙ୍କୁ କେଉଁ ରୂପରେ ଗ୍ରହଣ କରିଛନ୍ତି? ଭୈରବ ଆଉ ଭୈରବୀ। ଠିକ ଅଛି। ସାରଳା ଦାସ କାହାର ଉପାସକ ଅଟନ୍ତି? ତାହେଲେ ଉତ୍ତର କ'ଣ କରିବା ଆମେ? କନକପୁର ପାଟଣାର ଅଧିଷ୍ଠାତ୍ରୀ ଦେବୀ ସାରଳା କରିଦେବା। ତାପରେ ପଚାରିଛି ଯେ ଉତ୍କଳରେ ଷଷ୍ଠ ଶତାବ୍ଦୀରେ ମାଠର ବଂଶ ରାଜାମାନେ କାହାକୁ ପୂଜା କରୁଥିଲେ? କାହାକୁ ପୂଜା କରୁଥିଲେ? ଭାଗବତ ସ୍ୱାମୀ ନାରାୟଣ ଏମାନଙ୍କୁ ପୂଜା କରୁଥିଲେ। ତ କୃଷ୍ଣଙ୍କୁ କିଏ ବିରହ ବଂଶୀ ପ୍ରଦାନ କରିଥିଲେ? ବ୍ରହ୍ମା କରିବ। ସାରଳା ଦାସ କେଉଁ ପ୍ରସଙ୍ଗରେ ରାଧାକୃଷ୍ଣ ରଚିତ ରୀତିବିଳାସ ବର୍ଣ୍ଣନା କରିଛନ୍ତି ବୋଲି ପଚାରିଛି ସାରଳା ଦାସ। ତ ଏହାର ସଠିକ ଉତ୍ତର କ'ଣ କରିବ? ଖନିକାର କରିବ, ଖନିକାର ଏଇ ପ୍ରସଙ୍ଗରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଶ୍ରୀ ଚୈତନ୍ୟ ଦ୍ୱାରା ରାଧାଭାବ କେବେ ଓଡ଼ିଶାରେ ପ୍ରଚାରିତ ହୋଇଥିଲା ବୋଲି ପଚାରିଛି। ଷୋଡ଼ଶ ଶତାବ୍ଦୀରେ ପ୍ରଥମାର୍ଦ୍ଧରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ରାଧାବିହୀନ କୃଷ୍ଣ ମୂର୍ତ୍ତିକୁ କ'ଣ କୁହନ୍ତି? ଗୋପୀନାଥ ବୋଲି କୁହନ୍ତି। ତ ଜରା ଶବର ଅଜା ବସୁ ଶବର କାହାକୁ ପୂଜା କରୁଥିବାର ସାରଳା ଦାସ ବର୍ଣ୍ଣନା କରିଛନ୍ତି? ପାଷାଣ ରୂପୀ ମାଧବ କରିବା। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ, ସାରଳା ଦାସ ବର୍ଣ୍ଣନା ଅନୁସାରେ ଯୁଧିଷ୍ଠିର ପ୍ରାଚୀ ନଦୀ କୂଳରେ ସ୍ନାନ କଲାବେଳେ ଜଳରେ କାହାକୁ ଦେଖି ଉପରକୁ ଆଣିଲେ, ଆକାଶବାଣୀ ଶ୍ରବଣ କରି ତାକୁ ନେଇ କେଉଁଠି ରଖିଲେ ବୋଲି ପଚାରିଛି। ତ ସାରଳା ଦାସ ବର୍ଣ୍ଣନା ଅନୁସାରେ ଯୁଧିଷ୍ଠିର ପ୍ରାଚୀ ନଦୀ କୂଳରେ ସ୍ନାନ କଲାବେଳେ ଜଳରେ ସେ ମାଧବକୁ ଦେଖି ଉପରକୁ ଆଣିଲେ ଆଉ ଆକାଶବାଣୀ ଶ୍ରବଣ କରି ତାକୁ ନେଇ ମୂର୍ତ୍ତିକା ଗିରି ଶିଖରରେ ରଖିଲେ। ସାରଳା ଦାସ ବର୍ଣ୍ଣନା ଅନୁସାରେ ରାଜା ଗାଲମାଧବଙ୍କ ଆଦେଶରେ ବାସୁଦେବ ଦ୍ୱିଜ କୃଷ୍ଣଙ୍କ ସନ୍ଧାନ ନେବାକୁ ଯାଇ କାହାକୁ ଦର୍ଶନ କରିଥିଲେ? ମାଧବକୁ ଦର୍ଶନ କରିଥିଲେ। ପୁରୀଧାମ ଜଗନ୍ନାଥ ମନ୍ଦିର ଗାତ୍ରରେ ଥିବା ଦଶାବତାର ଚିତ୍ରରେ ବୁଦ୍ଧଙ୍କ ସ୍ଥାନରେ କାହାଙ୍କ ମୂର୍ତ୍ତି ଅଛି? ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ଠିକ ଅଛି। ଶାକ୍ତତାନ୍ତ୍ରିକ ମତରେ ପୁରୁଷୋତ୍ତମ କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ କିଏ? ବିମଳା। ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏଇ କ୍ୱେଶ୍ଚିନ୍। ଜଗନ୍ନାଥ ଦାସଙ୍କ ପ୍ରସାଦ ପ୍ରଥମେ କାହାକୁ ଦିଆଯାଏ? ବିମଳା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ସାରଳା ଦାସ ବର୍ଣ୍ଣନା ଅନୁସାରେ ଜଗନ୍ନାଥ କେଉଁ ରୂପ ଧାରଣ କରି ସାଗର ମନ୍ଥନ କାଳରେ ଅମୃତ ବଣ୍ଟନ କରିଥିଲେ? ମୋହିନୀ ରୂପ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ସାରଳା ଦାସ ବର୍ଣ୍ଣନା ଅନୁସାରେ ଜଗନ୍ନାଥ କେଉଁ ରୂପରେ ଜନ୍ମ ହୋଇ ବୈଲୋଚନ ନାମକ ଦୈତ୍ୟକୁ ବିନାଶ କରିଥିଲେ? ମାଳତୀ କନ୍ୟା ରୂପରେ ନେଇଥିଲେ। ଠିକ ଅଛି। ସାରଳା ଦାସଙ୍କ ମହାଭାରତରେ କେଉଁ ପର୍ବରୁ ଶୈବ ଆଉ ଜଗନ୍ନାଥ ଧର୍ମର ମିଳନ ପ୍ରତିପାଦିତ ହୁଏ? ସଠିକ ଉତ୍ତର ନୀଲେନ୍ଦ୍ରୀ ବିବାହ କରିବ। କେଉଁ ସମୟରୁ ଓଡ଼ିଶାରେ ଶିବ ଧର୍ମ ବିସ୍ତାର ଲାଭ କରିଥିଲା? ଭୌମକର ରାଜତ୍ୱ ସମୟରେ, ମାଧବୀ ଦେବୀଙ୍କ ସମୟରୁ। ଠିକ୍ ଅଛି। ତାପରେ କବି କ୍ୱେଶ୍ଚନ୍ ପଚାରିଛି ଯେ କବିବରଙ୍କ ପରି ଯଶୋବନ୍ତ ଆଉ ଅଚ୍ୟୁତ ଯଥାକ୍ରମେ କ'ଣ ରଚନା କରିଥିଲେ ବୋଲି ପଚାରିଛି। କବୀରଙ୍କ ପରି ଯଶୋବନ୍ତ ଆଉ ଅଚ୍ୟୁତାନନ୍ଦ ଦାସ କ'ଣ ରଚନା କରିଥିଲେ? କବୀରଙ୍କ ପରି କହିଛି, ସାକ୍ଷୀ ଆଉ ଶବଦ ରଚନା କରିଥିଲେ। ସାକ୍ଷୀ ଆଉ ଶବଦ ରଚନା କରିଥିଲେ। ଆହୁରି ବହୁତ ସାରା ରହିଛି। ରାଧାକୃଷ୍ଣ ଷୋଡ଼ଶାର ରଚୟିତା କିଏ? ତ ଦୀନମଣି କହିଦେବା, ବହୁତ ଇମ୍ପୋର୍ଟାଣ୍ଟ। ଆହୁରି ବହୁତ ସାରା କ୍ୱେଶ୍ଚନ୍ ରହିଛି, କ୍ୱେଶ୍ଚନ୍ ତ ଭରି ଭରିକି ରହିଛି। ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବେ। ଠିକ୍ ଅଛି। ଲାଇକ୍ ଗୋଟେ କରିବା ପାଇଁ ଭୁଲିବେ ନାହିଁ, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯିବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ।